ଝାରସୁଗୁଡା ପାଇଁ ବିଜେଡି ସେନାପତି ପ୍ରସ୍ତୁତ। ଜନତାଙ୍କ ମୁଡ୍ ପରଖିବ ଝାରସୁଗୁଡା ଫଳ। ଦୀପାଲିଙ୍କୁ ପ୍ରାର୍ଥୀ କରିଛି ବିଜେଡି। ନବୀନଙ୍କ ଲୋକପ୍ରିୟତା ଓ ନବ ଦାସଙ୍କ ପ୍ରତି ଥିବା ଭଲ ପାଇବା ଉପନିର୍ବାଚନରେ ହେବ ପ୍ରତିଫଳିତ। ଝାରସୁଗୁଡା ଗଡ଼ ଜଗିବା ପାଇଁ ବିଜେଡି କରୁଛି ପ୍ରସ୍ତୁତ। ଖୁବ୍ ଶୀଘ୍ର ଘୋଷଣା ହେବ ତାଲିକା। ପ୍ରତି ୱାର୍ଡ ଓ ପଞ୍ଚାୟତ ଜଗିବେ ବିଧାୟକ। ବିଜେଡିର ଦମ୍ଭୋକ୍ତି, ଏକପାଖିଆ ହେବ ନିର୍ବାଚନ। ଝାରସୁଗୁଡା ଉପନିର୍ବାଚନ ଲଢ଼େଇ ନେଇ ରଣନୀତି କରୁଛନ୍ତି ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ। ବିଜୟର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ନେତା। ସାଧାରଣ ନିର୍ବାଚନ ପୂର୍ବରୁ ଝାରସୁଗୁଡା ସବୁ ଦଳଙ୍କ ଲାଗି ହେବ ଏସିଡ୍ ଟେଷ୍ଟ। ଜନତାଙ୍କ ମୁଡ୍ ପରଖିବ ଝାରସୁଗୁଡା ଫଳ। ତେବେ ଝାରସୁଗୁଡାରେ ବିଜେଡି ଏକତରଫା ବିଜୟ ହାସଲ କରିବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ବିଜେଡି ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ବିଜେଡି ପ୍ରଥମେ ପ୍ରାର୍ଥୀ ଘୋଷଣା କରି ନିର୍ବାଚନ ମଇଦାନରେ ନବ ଦାସଙ୍କ ଝିଅ ଦୀପାଲିଙ୍କୁ ଓହ୍ଲାଇଛି। ନିର୍ବାଚନ ଲାଗି ପର୍ଯ୍ୟବେକ୍ଷକ ନିଯୁକ୍ତି ସରିଛି। ଝାରସୁଗୁଡା ରଣାଙ୍ଗନରେ ସେନାପତି ସାଜିବେ ତିନି ବରିଷ୍ଠ ନେତା। ସେମାନେ ହେଉଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର ଏବଂ ଶାରଦା ନାୟକ। ଝାରସୁଗୁଡା ଗଡ଼ ଜଗିବା ସହ ପ୍ରଚାର କରିବା ଲାଗି କର୍ମକର୍ତ୍ତା ମଧ୍ୟ ଚୟନ ଚାଲିଛି। ଖୁବ୍ ଶୀଘ୍ର କର୍ମକର୍ତ୍ତାଙ୍କ ତାଲିକା ପ୍ରକାଶ ପାଇବ। ଏନେଇ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ତାଲିକା ପ୍ରସ୍ତୁତ କରୁଛନ୍ତି। ବିଜେଡି ସୁପ୍ରିମୋଙ୍କ ଅନୁମୋଦନ ପରେ ତାଲିକା ପ୍ରକାଶ ପାଇବ। ସୂଚନା ଅନୁଯାୟୀ ଝାରସୁଗୁଡା ବିଜୟ ଲାଗି ରଣନୀତି ପ୍ରସ୍ତୁତ କରିଛି ବିଜେଡି। ପ୍ରତି ୱାର୍ଡ ଓ ପଞ୍ଚାୟତ ଜଗିବେ ବିଧାୟକ। ଯେଉଁ ଅଞ୍ଚଳରେ ବିରୋଧୀଙ୍କ ପ୍ରଭାବ ଟିକେ ଅଧିକ ଥିବ, ସେଠାରେ ବରିଷ୍ଠ କିମ୍ବା ଏକାଧିକ ନେତାଙ୍କୁ ଦାୟିତ୍ୱ ଦିଆଯିବ, ଯେପରି କୌଣସି ଅଞ୍ଚଳରେ ବିରୋଧୀଙ୍କ ପ୍ରଭାବ ନିର୍ବାଚନରେ ଦେଖିବାକୁ ନ ମିଳିବ। ହେଲେ ବିରୋଧୀ ଦଳ କଂଗ୍ରେସ ଓ ବିଜେପି ପ୍ରାର୍ଥୀ ଚୟନ ହୋଇପାରିନାହିଁ। ସେପଟେ ଝାରସୁଗୁଡ଼ାରେ ଏକପାଖିଆ ନିର୍ବାଚନ ହେବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ସାଂସଦ ମାନସ ମଙ୍ଗରାଜ।
ରଣନୀତି କୋଉ ଆଧାରରେ? ଆପଣଙ୍କର ଦିନକୁ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ, ମାନେ ଆପଣଙ୍କର କାର୍ଯ୍ୟଧାରା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟ ପଦ୍ଧତି, ଶାସନ ପଦ୍ଧତି, ଲୋକପ୍ରିୟତା ସବୁ ଦେଖିକିରି ଆମେ କହୁଛୁ। ଆମେ ଯୋଉ ଆକଳନ କରୁଛୁ, ସେ ଆକଳନକୁ ଆଧାର କରିକି ଆମେ କହୁଛୁ। ବିରୋଧୀ ଯାହା କହୁଛନ୍ତି ସେଇଟା ଖାଲି ବାକ୍ୟରେ କହିଲେ ହବନି, କର୍ମରେ କଲେ ହବ। ତେଣୁ କର୍ମଟା ଆମେ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି ଏବଂ ବାକ୍ୟ କେବଳ ବାକ୍ୟ ବାଣ ମାରୁଛନ୍ତି ବିରୋଧୀ। ତେଣୁ ଆପଣମାନେ ଜାଣିଛନ୍ତି କ'ଣ ହବାକୁ ଯାଉଛି। ଦେଖନ୍ତୁ, ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ରେଜଲ୍ଟ ପାଇବେ। ନିହାତି ଭାବରେ ଆମର ସବୁବେଳେ ସେୟା ହୁଏ, ସବୁବେଳେ ସେୟା ହୁଏ। ଆମର ପାର୍ଟିର କ୍ୟାଣ୍ଡିଡେଟ୍ ଘୋଷଣା କରାଯାଇଛି, ଗତକାଲି ଅବଜର୍ଭର ମଧ୍ୟ ଘୋଷଣା କରାଯାଇଛି କୋଉ କୋଉମାନେ କରିବେ। ତା ସହିତ ଅନ୍ୟ କାର୍ଯ୍ୟକର୍ତ୍ତା କୋଉମାନେ ଯାଇକି ସେଠି କାର୍ଯ୍ୟ କ୍ଷେତ୍ରରେ, ସେଥିପାଇଁ ମଧ୍ୟ ଅର୍ଗାନାଇଜେସନ ସେକ୍ରେଟାରୀଙ୍କର ମିଟିଂ ଚାଲିଛି। ସେ ମଧ୍ୟ ଖୁବ୍ ଶୀଘ୍ର ଘୋଷଣା କରିଯିବେ ଏବଂ ଆମେ ଆମର କାର୍ଯ୍ୟ ସୁରୁଖୁରୁରେ। ନମିନେସନ ଡେଟ୍ଟା ଏକ୍ଜାକ୍ଟଲି ଫିକ୍ସ ହେଇନି, ଏଟା ଖୁବ୍ ଶୀଘ୍ର ଘୋଷଣା କରାଯିବ।
ଏହାସହ ବିଜେଡି ଏକତରଫା ବିଜୟ ହାସଲ କରିବ। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଓ ସ୍ୱର୍ଗତ ନବ ଦାସଙ୍କ ପ୍ରତି ଥିବା ଭଲ ପାଇବା ଉପନିର୍ବାଚନରେ ପ୍ରତିଫଳିତ ହେବ। ବିରୋଧୀ ଯାହା କହିଲେ ବି କିଛି ପ୍ରଭାବ ପଡ଼ିବ ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ହରପ୍ରସାଦଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।